ଚତୁର୍ଥ ଶ୍ରେଣୀର ସମସ୍ତ ଭାଇ ଭଉଣୀଙ୍କୁ ଆଜିର ଏଇ ଅନଲାଇନ୍ କାଳାଂଶକୁ ସ୍ୱାଗତ। ତାହେଲେ ପିଲାମାନେ, ଆଜି ଆମେ ସଂସ୍କୃତ ବହିର ଷଷ୍ଠ ପାଠ ବିଷୟରେ ପଢ଼ିବା। ତାହେଲେ ଏହାର ଉଚ୍ଚାରଣ ପ୍ରତି ଧ୍ୟାନ ଦେବା ଏବଂ ପଢ଼ିବା। ଶଶକଃ ଧାବିତୁମ୍ ଇଚ୍ଛତି। ତାପରେ କ'ଣ ଲେଖା ହେଇଛି ଦେଖିବା। କାକଃ ଖାଦିତୁମ୍ ଇଚ୍ଛତି। ତାପରେ ଦେଖିବା ଶିଶୁଃ କ୍ରୀଡ଼ିତୁଂ ଗଚ୍ଛତି। ତା ପରବର୍ତ୍ତୀ ବାକ୍ୟ ଅଛି କୃଷକଃ ବପ୍ତୁଂ ନୟତି। ଏଠି ଦେଖ ଲେଖା ହେଇଛି ପଙ୍ଗୁଃ ଚଲିତୁଂ ନ ପାରୟତି। ଏପଟେ ଲେଖା ହେଇଛି ବଧିରଃ ଶ୍ରୋତୁଂ ନ ପାରୟତି। ଏଇଠି ଲେଖା ହେଇଛି ଦାତା ଧନଂ ଦାତୁଂ ଇଚ୍ଛତି। ତେବେ ଏଇସବୁ ଯେଉଁ ଆମେ ପଢ଼ିଲେ, ଏଗୁଡ଼ିକୁ ଆମେ ଚିତ୍ର ମାଧ୍ୟମରେ ଦେଖିବା, ବୁଝିବା। ତାହେଲେ ଏଇଠି ଆମେ ଗୋଟେ ଠେକୁଆ ଦେଖୁଛନ୍ତି ନୁହେଁ କି? ତାହେଲେ ଠେକୁଆକୁ ସଂସ୍କୃତରେ କୁହନ୍ତି ଶଶକଃ। ଏହି ଚିତ୍ରରେ ଆମେ ଗୋଟେ କାଉ ଦେଖୁଛନ୍ତି, ତାହେଲେ କାଉକୁ ସଂସ୍କୃତରେ କହନ୍ତି କାକଃ। ଏହି ଚିତ୍ରରେ ଆମେ ଗୋଟେ ଶିଶୁ ଦେଖୁଛନ୍ତି, ତାହେଲେ ଏଇ ସଂସ୍କୃତରେ ଏହାକୁ କୁହନ୍ତି ଶିଶୁଃ। ଏହି ଚିତ୍ରରେ ଆମେ ଜଣେ ଲୋକଙ୍କୁ ଦେଖୁଛନ୍ତି ଯିଏ ଧାନ ବୁଣୁଛନ୍ତି ନୁହେଁ କି ବିଲରେ, ତାହେଲେ ତାଙ୍କୁ କୃଷକ କୁହାଯାଏ, ସଂସ୍କୃତରେ କୁହାଯାଏ କୃଷକଃ। ଏଇଠି ଜଣେ ଆମେ ପଙ୍ଗୁ ବ୍ୟକ୍ତିଙ୍କୁ ଦେଖୁଛେ, ତାହେଲେ ତାକୁ ସଂସ୍କୃତରେ କୁହାଯାଏ ପଙ୍ଗୁଃ। ଏଇଟାରେ ଆମେ ଦେଖୁଛେ ଗୋଟେ ପିଲା କାନ ପାଖରେ ହାତ ଦେଇ ଠିଆ ହେଇଛି, ତାହେଲେ ସେ ଶୁଣିପାରେ ନାହିଁ, ତାକୁ ଓଡ଼ିଆରେ କୁହନ୍ତି ବଧିର, ସଂସ୍କୃତରେ ତାକୁ କହିବା ବଧିରଃ। ଏଇଠାରେ ଜଣେ ଲୋକ ଅନ୍ୟ ଗୋଟେ ଲୋକକୁ ଦାନ କରୁଛି, ତାହେଲେ ତାକୁ କହିବା ଦାନୀ ବା ସଂସ୍କୃତରେ କହିବା ଦାତା। ତାହେଲେ ଆମେ ସଂସ୍କୃତ ଶବ୍ଦ ଗୁଡ଼ିକର ଓଡ଼ିଆ ଅର୍ଥ ଦେଖିନେବା। ଶଶକଃ କହିଲେ ଠେକୁଆ, କାକଃ କହିଲେ କାଉ, ଶିଶୁଃ କହିଲେ ଶିଶୁ, କୃଷକଃ କହିଲେ କୃଷକ, ପଙ୍ଗୁଃ କହିଲେ ପଙ୍ଗୁ, ବଧିରଃ କହିଲେ ବଧିର, ଦାତା କହିଲେ ଦାନୀ, ଧାବିତୁଂ କହିଲେ ଦୌଡ଼ିବାକୁ, ଖାଦିତୁଂ କହିଲେ ଖାଇବାକୁ, କ୍ରୀଡ଼ିତୁଂ କହିଲେ ଖେଳିବାକୁ, ବପ୍ତୁଂ କହିଲେ ଶସ୍ୟ, ଚଲିତୁଂ କହିଲେ ଚାଲିବାକୁ, ଶ୍ରୋତିଂ କହିଲେ ଶୁଣିବାକୁ, ଦାତୁଂ କହିଲେ ଦାନ କରିବାକୁ, ଇଚ୍ଛତି ଇଚ୍ଛା କରିବା, ଗଚ୍ଛତି ଯାଉଛି, ନୟତି କହିଲେ ବୁଣୁଛି, ପାରୟତି କହିଲେ ପାରିବା, ଧନଂ କହିଲେ ହେଉଛି ଧନ। ତାହେଲେ ଏବେ ଆମେ ସଂସ୍କୃତର ବାକ୍ୟ ଗୁଡ଼ିକୁ ଓଡ଼ିଆରେ ଅନୁବାଦ କରିବା। ତାହେଲେ ଏଇଠି ଅଛି ଶଶକଃ ଧାବିତୁମ୍ ଇଚ୍ଛତି। ଆମେ ପଢ଼ିଲେ ଶଶକ କହିଲେ ହେଉଛି ଠେକୁଆ, ଧାବିତୁମ୍ କହିଲେ ଦୌଡ଼ିବାକୁ, ଇଚ୍ଛତି କହିଲେ ଇଚ୍ଛା କରୁଛି। ତାହେଲେ ଏହାର ଓଡ଼ିଆ ଅର୍ଥ ହେଲା ଠେକୁଆଟି ଦୌଡ଼ିବାକୁ ଇଚ୍ଛା କରୁଛି। ପରବର୍ତ୍ତୀ ବାକ୍ୟ ଆମେ ଦେଖିବା କାକଃ ଖାଦିତୁମ୍ ଇଚ୍ଛତି। କାକଃ କହିଲେ କାଉ, ଖାଦିତୁମ୍ କହିଲେ ଖାଇବାକୁ, ଇଚ୍ଛତି କହିଲେ ଇଚ୍ଛା କରୁଛି। ତାହେଲେ କାଉଟି ଖାଇବାକୁ ଇଚ୍ଛା କରୁଛି। ତା ପରବର୍ତ୍ତୀ ବାକ୍ୟ ଆମେ ଦେଖିବା ଶିଶୁଃ କ୍ରୀଡ଼ିତୁଂ ଗଚ୍ଛତି। ଶିଶୁଃ କହିଲେ ଶିଶୁ, କ୍ରୀଡ଼ିତୁଂ କହିଲେ ଖେଳିବାକୁ, ଗଚ୍ଛତି କହିଲେ ହେଲା ଯାଉଛି। ତାହେଲେ ତାର ଓଡ଼ିଆ ଅର୍ଥ ହେଲା ଶିଶୁଟି ଖେଳିବାକୁ ଯାଉଛି। ତ ପରବର୍ତ୍ତୀ ବାକ୍ୟ ଆମେ ଦେଖିବା କୃଷକଃ ବପ୍ତୁଂ ନୟତି। ତାହେଲେ କୃଷକଃ କହିଲେ କୃଷକ, ବପ୍ତୁଂ କହିଲେ ଶସ୍ୟ, ନୟତି କହିଲେ ବୁଣୁଛି। ତାହେଲେ ଓଡ଼ିଆ ଅର୍ଥ ହେଲା କୃଷକଟି ଶସ୍ୟ ବୁଣୁଛି। ତା ପରବର୍ତ୍ତୀ ବାକ୍ୟ ଆମେ ଦେଖିବା ପଙ୍ଗୁଃ ଚଲିତୁଂ ନ ପାରୟତି। ତାହେଲେ ପଙ୍ଗୁଃ ଯିଏ ଚାଲିପାରେ ନାହିଁ, ଏଟା କୁହାହେଇଛି ପଙ୍ଗୁ ଚାଲିପାରେ ନାହିଁ। ବଧିରଃ ଶ୍ରୋତୁଂ ନ ପାରୟତି। ବଧିର କହିଲେ ଆମେ ଯେଉଁ ଯାହାକୁ କାଲ କହୁଛେ, ତାହେଲେ ଶ୍ରୋତୁଂ କହିଲେ ଶୁଣିବାକୁ, ନ ପାରୟତି ପାରେ ନାହିଁ, ତାହେଲେ ବଧିର ଶୁଣିପାରେ ନାହିଁ। ଦାତା ଧନମ୍ ଦାତୁମ୍ ଇଚ୍ଛତି।
ଦାତା କହିଲେ ଦାନୀ, ଧନମ୍ କହିଲେ ଧନ, ଦାତୁମ୍ କହିଲେ ଦାନ କରିବାକୁ, ଇଚ୍ଛତି ମାନେ ଇଚ୍ଛା କରୁଛି। ତାହେଲେ ଦାନୀ ଧନ ଦାନ କରିବାକୁ ଇଚ୍ଛା କରୁଛି।